ସବୁ ଯୋଉ ବୈଠକ ବସିକିରି ଅସନ୍ତୋଷଟା କେବଳ ପଦାରେ ପଡ଼ିବା କଥା, ଦଳକୁ ଦୁର୍ବଳ କରିବା କଥା। ଯଦି ସଜାଡ଼ିବା ପାରିବେ, ଠିକଣା ଢଙ୍ଗରେ ସଜାଡ଼ନ୍ତୁ। ନ ସଜାଡ଼ି ପାରିବେ, ଦଳ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ମୁଁ କହିଲି ଆପଣଙ୍କୁ, ବିଜୁ ଜନତା ଦଳ ଭିତରେ ଏବେ କିଛି ଅସ୍ୱାଭାବିକ ସ୍ଥିତି ଜାରି ରହିଛି, କିଛି ଠିକ ଚାଲିନି। ଆପଣ ଯେତେ ବିଶୃଙ୍ଖଳିତ ଆଚରଣକୁ ରୋକ ଲଗେଇବା ପାଇଁ ଆପଣ ଯୋଉ ଜଣକୁ ଏବେ ଏତେ ଦିନ ପରେ ଜଣକୁ ବିଶୃଙ୍ଖଳା ନିଲମ୍ବିତ କଲେ, ସେ ଯିଏ କିଏ ପାର୍ଥ ମୁଦୁଲି ବୋଲି ଯୋଉ ଛାତ୍ର ନେତାଙ୍କୁ ନିଲମ୍ବିତ କଲେ, ଦଳରୁ 6 ବର୍ଷ ପାଇଁ ବାହାର ବି କଲେ, ସେ କଣ ଜଣେ ଲୋକ ଅସନ୍ତୋଷ କରିଥିଲେ? ସେ ଜଣେ ଲୋକ ଦଳ ବିରୋଧୀ କାମ କରିଥିଲେ? ଦଳ ବିରୋଧୀ କାମ ଜଣେ ଲୋକ କରିଥିଲେ? ଆପଣଙ୍କ ବର୍ଷେ ହେଲାଣି ପରେ ଆପଣଙ୍କ ଦଳର ନେତାମାନେ କାହା ପାଟିରେ ବାଡି ବତା ନାହିଁ। ତେଣୁ ବର୍ତ୍ତମାନ ଏବେ ଯାହା କହିଲେ, ବିଜୁ ଜନତା ଦଳ ଯେମିତି ଭାବରେ ଗୋଟେ କଥା ଦେଖନ୍ତୁ, ଆପଣ ଶାସକ ଦଳରେ ଥିଲାବେଳେ ଯେମିତି କରିଦେଲେ ବି ଦଳଟା ଚାଲି ଯାଉଥିଲା, କାରଣ ଦଳର କାମଟା ସରକାରୀ ଅଫିସର ମାନେ ଅଧା ଅଧି ବି କରିଦିଅନ୍ତି। ଏବେ ବି କରନ୍ତି। ଏ ବିଜେପିରେ ମଧ୍ୟ ସରକାରୀ ଅଧିକାରୀ ମାନେ ହିଁ ଅଧିକ କାମ ସରକାରଙ୍କର ଦଳର କାମ କରିଦିଅନ୍ତି, କରନ୍ତି। ଏଇଟା ଗୋଟେ ଚିରାଚରିତ ପ୍ରକ୍ରିୟା। ଯିଏ ସରକାରରେ ରହିବ, ତା ପାଇଁ ସେଇ ଦଳର ସପୋର୍ଟରେ ଟିକେ ପରିବେଶ ସୃଷ୍ଟି ହୁଏ। ଏବେ ତ ଆପଣମାନେ କ୍ଷମତାରେ ନାହାନ୍ତି। ସେତେବେଳେ ଯୋଉ ଦମରେ ଯାଉଥିଲେ, ତାଠୁ ଅଧିକ ଦମରେ ଆପଣ ଯିବା କଥା, ଲୋକଙ୍କ ପାଖକୁ ଅଧିକ ଦମରେ ସକ୍ରିୟ ହେବା କଥା। ଏ ପର୍ଯ୍ୟନ୍ତ ଆପଣମାନେ ସେମିତି କିଛି ଆଖି ଦୃଶିଆ କାମ ଦେଖେଇଲେନି। ଖାଲି ଦଳଟା ଖାତା ଖତିଆନରେ ଗଡୁଛି। ଖାଲି ଦଳର ଆକ୍ଟିଭିଟି ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ, ଲୋକଙ୍କ ପାଖରେ, ଲୋକଙ୍କ ଦ୍ଵାରା ଆପଣମାନେ ନିର୍ବାଚିତ ହେଇଛନ୍ତି, ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ ସେମିତି କିଛି ଆକ୍ଟିଭିଟି କଲେନି। ବରଂ କଂଗ୍ରେସ କିଛି ଅଧିକ ପ୍ରଭାବଶାଳୀ ଢଙ୍ଗରେ ତାର କାମ କରୁଛି, ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି। ଗ୍ରହଣ କରିବେ ନ କରିବେ ଲୋକ କେତେ, ସେଟା ଭିନ୍ନ କଥା। ତେଣୁ ବିଜୁ ଜନତା ଦଳରେ ଆଜି ତାରିଖରେ ଆପଣଙ୍କର ତାଙ୍କର ସ୍ୱାସ୍ଥ୍ୟ ଏ ପର୍ଯ୍ୟନ୍ତ ଠିକ ହେଇନାହିଁ। ସେମାନେ ସେ ଯୋଉ ହାରିବାର ପରାଜୟର ଟ୍ରମା ଭିତରୁ ଏପର୍ଯ୍ୟନ୍ତ ବାହାରି ପାରିନାହାନ୍ତି। ତେଣୁ ଯଦି ଠିକଣା ଢଙ୍ଗରେ ସେମାନେ ଦଳକୁ ବ୍ୟବସ୍ଥିତ ଢଙ୍ଗରେ ନ ଚଳେଇବେ, ଯେଉଁଭଳି ଭାବରେ ଅସନ୍ତୋଷ ଆପଣ କହୁଛନ୍ତି, ଏଠି ବୈଠକ ବସିଲାଣି, ସେ ହୋଟେଲରେ ବୈଠକ ବସିଲାଣି, ୟା କ୍ୱାର୍ଟରରେ ବୈଠକ ବସିଲାଣି, ତା ଟୁଙ୍ଗିରେ ବୈଠକ ବସିଲାଣି, ଇଏ ଯୋଉ କା ଗହିରରେ ବୈଠକ ବସିଲାଣି, ଏଇ ସବୁ ଯୋଉ ବୈଠକ ବସିକିରି ଅସନ୍ତୋଷଟା କେବଳ ପଦାରେ ପଡ଼ିବା କଥା, ଦଳକୁ ଦୁର୍ବଳ କରିବା କଥା। ଯଦି ସଜାଡ଼ିବା ପାରିବେ, ଠିକଣା ଢଙ୍ଗରେ ସଜାଡ଼ନ୍ତୁ। ନ ସଜାଡ଼ି ପାରିବେ, ଦଳ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ।